ବର୍ଷା ଅଭାବରୁ ଅନେକ ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। କିଛି ଜମିରେ ଧାନ ଫସଲ ଭଲ ହୋଇଥିବାରୁ ପାଣିପାଗ ସତର୍କ ସୂଚନା ପରେ ଚିନ୍ତାରେ ଗଞ୍ଜାମ ଆସିକାର ଚାଷୀ। ପାଣିପାଗ ଖବର ପାଇବା ପରେ ଚାଷୀ ଚାଷ ଜମିରେ ଲଗାଇଥିବା ସୁନାର ଫସଲ ଧାନକୁ କାଟିବା ସହିତ ସାଇତି ରଖିବା ପାଇଁ ଚଳଚଞ୍ଚଳ ଥିବା ଦେଖିବାକୁ ମିଳିଛି। ବାତ୍ୟା ବର୍ଷା ଆସିଲେ ସମ୍ପୂର୍ଣ୍ଣ ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆଗୁଆ ସେଥିପାଇଁ ପ୍ରସ୍ତୁତ କରୁଛି ଚାଷୀ।
ପାଣିପାଗର ସୂଚନା ଅନୁଯାୟୀ ବାତ୍ୟା ଆସିବାର ସମ୍ଭାବନା ଥିବାବେଳେ ବର୍ତ୍ତମାନ ଚାଷୀଙ୍କ ମନ ଭିତରେ ଛନକା ପଶିଯାଇଛି। ବର୍ତ୍ତମାନ ଚଳିତ ବର୍ଷ ବହୁତ ଧାରା କରୁଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଯାହା ଥିଲା ଧାନ ତାହା ବର୍ତ୍ତମାନ ଏବେ କାଟିବାରେ ଚିନ୍ତାରେ ପଡ଼ିଛି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ବାବନପୁର ଅଞ୍ଚଳରେ, କିଛି ଚାଷୀଙ୍କ ମାନଙ୍କ ସହିତ ଆଲୋଚନା କରିବା ସେ ଚାଷୀ କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ। ସାର୍, କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ଚାଷ କରିଥିଲେ ଆଉ ଏବେ କ'ଣ ସବୁ ଶୁଣୁଛନ୍ତି?
ଆଜ୍ଞା, ବର୍ଷା ହେବ, ମରୁଡ଼ି ପଡ଼ିଛି ହେବନି। ତାପରେ ଏବେ ଯାହା ନାଗ ମାଗୁତି କରି କୁଟୁମ୍ବ ପୋଷୁଥିଲୁ ଆମେ। ଆଉ ଏ ବର୍ଷ ତ ବାତ୍ୟା ଆସୁଛି ବୋଲି ଆମେ ଶୁଣିଲୁ, ଆସନ୍ତା ଆଗକୁ ଆସିବ ବୋଲି ଶୁଣିଲୁ ଟିଭିରେ ବାରମ୍ବାର ନ୍ୟୁଜ୍ ଦିଆବେଳକୁ ଟିକେ ଭୟଭୀତ ଲାଗୁଛି। ତାପରେ ଆମେ ପରିବାର କୁଟୁମ୍ବ ଧରିକି ଆମେ ପ୍ରତିପୋଷଣ ଯାହା ଅଛି ସେତିକି ଚଳୁଛୁ ଆଉ।
ବର୍ଷା ହେଲେ କ'ଣ ଆଉ କ'ଣ ବାଧ୍ୟ ହେବ ଆଉ?
ଆଉ ବର୍ଷା ହେଲେ ଆଜ୍ଞା କ'ଣ କହିପାରିବା, ମହା ବାତ୍ୟା ଆସୁଛି ଯଦି କ'ଣ ଯଦି ଯାହା ଅଛି ସେତିକି ଆମେ କରିବା, ତାପରେ ନୁକସାନ ହେବ ଆଜ୍ଞା, ଆମେ ଆଗକୁ ଯଦି ଶୁଣୁଛୁ ବୋଲି ଆଉ।
ନିଶ୍ଚିତ ଭାବେ ଯେ କହୁଛନ୍ତି ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଯଦି ବର୍ଷା ଆଗକୁ ଯଦି ହେବ, ଯାହା ଥିବା ଅଳ୍ପ ଥିବା ଧାନ ମଧ୍ୟ ତାହା ଲୋକସାନ ହେବ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, ଆପଣ ଧାନ କାଟୁଛନ୍ତି ଆଜି, କାହିଁକି କାଟୁଛନ୍ତି ଆଉ କେତେ ଚିନ୍ତାରେ ଅଛନ୍ତି?
ପୋଡ଼ି ଅଞ୍ଚଳ ତ ହେଲା ଆଜ୍ଞା, ଆଉ ବର୍ଷା ହେଲାଣି, ସବୁ ଜଳିଗଲା, ଆଉ ବଡ଼ ତକଲିଫ ଚଳୁଛୁ ଆଜ୍ଞା। ଆଉ
କାଟୁଛନ୍ତି, କାହିଁକି କାଟୁଛନ୍ତି?
ଆଉ ଯେଉଁ ଗୋଟେ ଗୋଟେ ଅଛି ସେଟା କାଟୁଛୁ, କୋଇଲି ଭଳିଆ କ'ଣ କରୁ ଆଉ ଭିଆନକୁ ଭାରି ବୋଲି ଦି ନଉତି ନଉତି କାଟୁଛୁ।
ଏ ଯେଉଁ ପାଣିପାଗ କହୁଛି ବାରମ୍ବାର ବର୍ଷା
ବର୍ଷା ହବନି, ପାଣି ପବନ ନାହିଁ ବୋଲି ସବୁ ଟିଭିରେ ବତଉଛି, ଆଉ ସବୁ ନୁକସାନ ହେବ ଯେତିକି ନହେଲେ ସେଠି କାଟି ଦେଉଛୁ। ଆଉ ଭୟ ଲାଗୁଛି ଆଉ।
କେତେ ଭୟ ଲାଗୁଛି? ନିଶ୍ଚିତ ଭାବେ ଯେ କହୁଥିଲେ ବର୍ତ୍ତମାନ ଯେଉଁ ପାଣିପାଗ ସୂଚନା ଅନୁଯାୟୀ ଯେଉଁ ବାରମ୍ବାର ବାତ୍ୟା ଆସିବ ବୋଲି ଯେଉଁ ସୂଚନା ଦେଉଛନ୍ତି, ଯେଉଁଟାକି ଚାଷୀମାନଙ୍କ ମଧ୍ୟରେ ବହୁତ ଆତଙ୍କିତ ଥିବାବେଳେ ତାଙ୍କେ ବର୍ତ୍ତମାନ ଯାହା ଥିବା ଧାନକୁ ବର୍ତ୍ତମାନ କାଟିବାରେ ବ୍ୟସ୍ତ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।